ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ସିଲେଇ କରିବା କଟୋରୀ ବ୍ଲାଉଜ୍। ଦେଖନ୍ତୁ, ମୁଁ ତ କପଡ଼ା କାଟିକି ଦେଖାଇ ଦେଇଛି, ଆଜି ମୁଁ ସିଲେଇ କରିକି ଦେଖେଇବି। ଦେଖନ୍ତୁ, ଆମର ହାତ କଟୋରୀ ପାର୍ଟ, ଆଉ ତାପରେ ଆମର ଏସ୍ ପଟି, ତାପରେ ଆମର ଆସିବ ଭି ପଟି, ଭି ପଟି, ଭି ପଟି ପରେ ଆମ ବ୍ୟାକ୍ ସାଇଡ଼୍। ଦେଖନ୍ତୁ, ଫାଷ୍ଟ ଆମେ ହାତକୁ ସାଇଜରେ ସିଲେଇ କରିବା। ତା ହାତର ଦେଖନ୍ତୁ, ଆମେ ହାତ ଏବେ ସିଲେଇ କରିବା। ହାତକୁ ଆମେ ସାଇଜରେ ଆଗ ପଛ ସାଇଡ଼୍ କାଟିବା। ହାତକୁ ଫାଷ୍ଟ ସାଇଜରେ ରଖିବା, ଫ୍ରଣ୍ଟ ପାର୍ଟ ପାଇଁ କାଟିବା। ଆମେ ହାତକୁ କର୍ଭ ଦେଇକରି କାଟିକି ସାଇଜ୍ କରିବା। ଦେଖନ୍ତୁ, କର୍ଭ ଦେଇଦେଲି ହାତରେ। ହାତରେ ଦେଇ ସାରିଲା ପରେ ମୁଁ ସାଇଜରେ କାଟିକି ଅଲଗା କପଡ଼ାକୁ ବାହାର କରିଦେଲି। ହାତ ଆମର ଫ୍ରଣ୍ଟ ପାର୍ଟ ପାଇଁ ଚିହ୍ନ ଦେଇଦେବା ଆମେ। ଯାହାଫଳରେ ଆମେ ଫ୍ରଣ୍ଟ ପାର୍ଟ ଆମେ ଜାଣିପାରିବା ଆଗ ପଛ କେଉଁଟା। ଏଥର ଆମେ ସିଲେଇ କରିବା ହାତ। ଗୋଟେ ହାତ ହେଇଗଲା, ସେଇଭଳି ଆଉ ଗୋଟେ ହାତ ବି ସିଲେଇ କରିଦେବା। ଆମର ଦୁଇଟି ଯାକ ହାତ ସିଲେଇ କରି ମୁଁ ରେଡ଼ି କରିଦେଲି। ଦେଖନ୍ତୁ, ହାତ ଆମର ବହୁତ ବଢ଼ିଆ ସିଲେଇ ହେଇଯାଇଛି। ତାପରେ ଆମେ ବ୍ୟାକ୍ ପାର୍ଟ ସିଲେଇ କରିବା, ପଛ ପାଖ ସିଲେଇ କରିବା। ଫାଷ୍ଟ ଆମେ ଯେଉଁ ଟକ୍ସ ଦେବା, ଟକ୍ସ ଆମର ଟକ୍ସ ପାଇଁ ଚିହ୍ନ ଦେଇଥିଲେ, ଟକ୍ସ ଦେଇଦେବେ। ଦେଖନ୍ତୁ, କପଡ଼ାକୁ ସାଇଜରେ ରଖିକି ପ୍ଲେଟ୍ ପାଇଁ ଚିହ୍ନ ଦେବେ। ଏଠି ଆମେ ନେଇଥିଲେ 1 ଇଞ୍ଚ ମାର୍ଜିନ୍ ଯେଉଁ ପ୍ଲେଟ୍ସ ପାଇଁ, ସେଇ ପ୍ଲେଟ୍ ପାଇଁ ଆମେ 1 ଇଞ୍ଚ ଆମେ ଏଠି ସିଲେଇ କରିବା। ଏପଟେ ହାଫ୍ ଇଞ୍ଚ, ସେପଟେ ହାଫ୍ ଇଞ୍ଚ ସିଲେଇ କରିବା।
ତଳ ପାଇଁ ଆମେ ନେଇଥିଲେ 1 ଇଞ୍ଚ, ତଳକୁ ଆମେ ସିଲେଇ କରିଦେବା ଫୋଲ୍ଡିଂ କରିକି। ହାଫ୍ ଇଞ୍ଚରେ ଆମେ ଫୋଲ୍ଡିଂ କରି ସିଲେଇ କରିବା। ଦେଖନ୍ତୁ, ହାଫ୍ ଇଞ୍ଚରେ ଫୋଲ୍ଡିଂ କଲେ ଆଉ ହାଫ୍ ଇଞ୍ଚରେ ଆମେ ସାଇଜ୍ କରିକି ସିଲେଇ କରିବା। ପ୍ଲେଟ୍ସ ଦେଖିକି, ପ୍ଲେଟ୍ସଟାକୁ ଦେଖିକି ଆମ ପଟକୁ ରଖିବେ ପ୍ଲେଟ୍ସକୁ। ଏଇ ପ୍ଲେଟ୍ଟିକୁ ବି ଦେଖିକି ସେପଟକୁ ରଖିବେ। ଦେଖନ୍ତୁ, ଆମର ବ୍ୟାକ୍ ସାଇଡ଼୍ ହେଇଯାଇଛି ସିଲେଇ। ଏଥର ଆମେ ସିଲେଇ କରିବା କଟୋରୀ ପାର୍ଟ। କଟୋରୀ ପାର୍ଟକୁ ଆମେ ମଝିରୁ ଫୋଲ୍ଡ କରିବା। ଫୋଲ୍ଡ କରିକି ଆମେ ନେଇଥିଲେ, ମୁଁ ଏଇଠି ନେଇଥିଲି ଟକ୍ସ ପାଇଁ 1.1 ଇଞ୍ଚ। ଉପରକୁ ମୁଁ ନେଇଥିଲି 3 ଇଞ୍ଚ। ଚିହ୍ନ ଦେଇଦେବା, କ୍ରସ୍ ମାର୍କ କାଟିବା। କ୍ରସ୍ ମାର୍କ କାଟିକି ଆମେ ସିଲେଇ କରିବା। ଡବଲ୍ ଥର ସିଲେଇ କରିବା, ନହେଲେ ଖୋଲିଯିବାର ସମ୍ଭାବନା ଥାଏ। ଦେଖନ୍ତୁ, ଆମର କଟୋରୀ ପାର୍ଟ ହେଇଯାଇଛି। ତାପରେ ଆମେ ମଝି ସାଇଡ଼୍ରେ ଆମେ ସିଲେଇ କରିଦେବା। ଗୋଟେ 2 ଇଞ୍ଚରେ ଆମେ ସିଲେଇ କରିଦେବା। ଦେଖନ୍ତୁ, ସେଇଭଳି ଆମର ଆଉ ଗୋଟେ କଟୋରୀ ପାର୍ଟ ବି ସିଲେଇ କରିବା। ସେଇଭଳି ମୁଁ ଚିହ୍ନ ଦେଉଛି, ଆପଣମାନେ ବି ସେଇଭଳି ଚିହ୍ନ ଦେବେ। ଟିକେ ବି ଜମା ବି ଏପଟ ସେପଟ କରିବେନି। 2 ଇଞ୍ଚ ମାନେ 2 ଇଞ୍ଚ ନା 2.2 ଇଞ୍ଚ। ଏଠି 0.2 ଇଞ୍ଚ ଦେବେ, 2 ଇଞ୍ଚ ନୁହଁ। ଦେଖନ୍ତୁ, ଆମର ଦୁଇଟି ଯାକ କଟୋରୀ ବହୁତ ବଢ଼ିଆ ବସିଯାଇଛି। ଆମେ ଦେଖିବା, ସାଇଜ୍ କରିବା କଟୋରୀ ପାର୍ଟ। କଟୋରୀ ପାର୍ଟ ସାଇଜ୍ ଅଛି କି ନାହିଁ ଆମେ ଦେଖିକି ରଖିବା। ବହୁତ ବଢ଼ିଆ ହେଇଯାଇଛି କଟୋରୀ ପାର୍ଟ। ଏଥର ଆମେ ଯୋଡ଼ିବା ଏସ୍ ପଟି, କଟୋରୀ ସହିତ ଏସ୍ ପଟି। ମୁଁ ଯେଉଁଭଳି ଭାବରେ ସିଲେଇ କରୁଛି, ଆପଣ ସମସ୍ତେ ସେଇଭଳି ଭାବରେ ସିଲେଇ କରିବେ। ଡବଲ୍ ଥର ଏଇଠି ସିଲେଇ କରିଦେବା, ଜମା ବି ଆମର ସିଲେଇ ଖୋଲିବନି। ଦେଖନ୍ତୁ, ଆମର ବସିଯାଇଛି କଟୋରୀ ପାର୍ଟ। ତାପରେ ଆମେ ଭି ପଟି ଯୋଡ଼ିବା। ଯେଉଁ ଆମେ ଟକ୍ସ ଦେଇଥିଲେ, ସେଇଟା ଆମ ପଟକୁ ରଖିବୁ।
ଆମେ ଚିହ୍ନ ଦେଇକିରି ସିଲେଇ କଲେ ଆମ ସିଲେଇଟା ଠିକ୍ ଭାବରେ ହୁଏ। ସେଥିପାଇଁ ସବୁଦିନ ଚେଷ୍ଟା କରିବେ ଚିହ୍ନ ଦେଇକିରି ହିଁ ଆମେ ଚକରେ ଚିହ୍ନ ଦେଇକିରି ସିଲେଇ କରିବା। ଆର ପାର୍ଟରେ ବି ସେମିତି ଆମେ ଲଗେଇଦେବା। ସେଇ ପାର୍ଟ ଯେଉଁଭଳି ଭାବରେ ଲଗେଇଲେ ଆମେ ଆର ପାର୍ଟରେ ବି ସେଇଭଳି ଭାବରେ ଲଗେଇବା। ସବୁଦିନ ଚେଷ୍ଟା କରିବା ସିଲେଇରେ ଆମେ କେମିତି ଫିନିସିଂ କାମ କରିବା। ଫିନିସିଂ କାମ କଲେ କଷ୍ଟମର ଆମ ପାଖକୁ ପୁଣି ଦ୍ୱିତୀୟ ଥର ଆସିବେ। ଭି ପଟି ବି ଆମେ ସେମିତି ଜଏଣ୍ଟ କରିବା। ଆମ ଟକ୍ସଟା ଆଗ ପଟକୁ ରଖିବା। ଟକ୍ସଟା ଆଗ ପଟକୁ ରଖିଲେ ଆମ ସିଲେଇଟା ଭଲ ବସିବ, କଟୋରୀ ପାର୍ଟ ବି ଭଲ ଦେଖାଯିବ। ସିଲେଇରେ ଜମା ବି ଏପଟ ସେପଟ କରିବେନି। ଯେମିତି ସିଲେଇ କରିକି ଦେଖାଉଛି, ଆପଣ ସମସ୍ତେ ସେଇଭଳି ସିଲେଇ କରିବେ। ଦେଖନ୍ତୁ, ଆମର ବହୁତ ବଢ଼ିଆ କଟୋରୀ ବସିଯାଇଛି। ଆମେ ଏବେ ପଛ ପାର୍ଟ ଜଏଣ୍ଟ କରିବା। ମୁଁ ସେଇଠି ଡାଉନ୍ ସେପ୍ ଦେଇନଥିଲି କାନ୍ଧ, ଏଇଠି ମୁଁ ଡାଉନ୍ ସେପ୍ ଦେଇକିରି ମୁଁ ସିଲେଇ କରିଦେଉଛି। ଏପଟ ବି ସେମିତି ସିଲେଇ କରିଦେବା। ଏଥର ଆମେ ହାତ ଜଏଣ୍ଟ କରିବା। ହାତ ଦେଖନ୍ତୁ, ହାତ ଭଲ ଭାବେ ଦେଖିକି ଆଗ ପଛ ଦେଖିବେ ହାତକୁ, ତାପରେ ଆମେ ସାଇଜ୍ ରଖିକି ଜଏଣ୍ଟ କରିବା। ଆଗ ପଟକୁ ଆଗ ପଟ ରଖିକି ଆମେ ସାଇଜ୍ରେ ଜଏଣ୍ଟ କରିବା। ଦେଖନ୍ତୁ, ମୁଁ ହାତ ଜଏଣ୍ଟ ଯେମିତି କରୁଛି ସେଇଭଳି କରିବେ ଆପଣମାନେ।
ଆର ପଟକୁ ବୁଲେଇକିରି ଆର ପଟକୁ ଜଏଣ୍ଟ କରିବେ। ଆମେ ଏଇଠି ଡବଲ ଥର ସିଲେଇ କରିଦେଲେ। ଦେଖନ୍ତୁ, ଆମେ ଆଉ ଗୋଟେ ହାତ ସେଇଭଳି ଜଏଣ୍ଟ କରିଦେବା। ମଝିରେ ହିଁ ରଖିବ, ଆମର ହାତର ମଝିରୁ ଷ୍ଟାର୍ଟ କରିବ ସିଲେଇ। ଦେଖନ୍ତୁ, ଆମର ଦୁଇଟି ଯାକ ହାତ ମୁଁ ଜଏନ୍ କରିଦେଲି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବେ, ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ। ମୋ ଭିଡ଼ିଓଟି ଭଲ ଲାଗିଲେ କମେଣ୍ଟରେ ଜଣାଇବେ। ଏଥର ଆମେ ହୁକ ପଟି ଆଉ I button ପଟି ଆମେ ଲଗାଇବା। ହୁକ ପଟି, କାଜ ପଟି ଆମେ ଲଗାଇବା ଦେଖିକି। ଆମର ହୁକ ପଟି, କାଜ ପଟି ଲଗାଇବା ଆଗରୁ ଆମେ ବ୍ଲାଉଜକୁ ଠିକ୍ ଭାବେ ଦେଖିବା, ସାଇଜ୍ ଅଛି କି ନାହିଁ, ତଳ ଉପର ହେଇଛି କି କ'ଣ, ଆମେ ଟିକେ ଦେଖିକି ଚେକ୍ କରିଦେବା। ଚେକ୍ କରିସାରିଲା ପରେ ଆମର ଯଦି ଛୋଟ ବଡ଼ ଥିବ, ଆମେ ତାକୁ ଅଳ୍ପ ଟିକେ ମୁଁ ଏଇଠି ସାଇଜ୍ କରିକି କାଟି ଦେଇଛି, ସାଇଜ୍ କରିକି କାଟି ଦେଇଛି ମୁଁ ଏଇଠି। ତାପରେ ଆମେ ଏବେ ହୁକ ପଟି କାଜ ପଟି ଲଗାଇବା। ଦେଖନ୍ତୁ, ମୁଁ ଫାଷ୍ଟ ଲଗାଇ ଦେଇଛି କାଜ ପଟି, କାଜ ଘର ପଟି ଲଗାଇ ଦେଇଛି। କାଜ ଘର ପଟି ଆମେ ଡାହାଣ ପଟକୁ ଲଗାଇବା, ବାମ ଡାହାଣ ଦେଖିକି ଆମେ ଲଗାଇବା। କାଜ ପଟି, କାଜ ହୁକ ପଟି ଆମେ ଡାହାଣ ପଟକୁ ଲଗାଇବା, କାଜ ପଟି ଆମେ ଏ ହୁକ ପଟି ଡାହାଣ ପଟକୁ, କାଜ ପଟି ବାମ ପଟକୁ ଆମେ ଲଗାଇବା। ଆଉ ବୋତାମ ଯଦି କରୁଛନ୍ତି, ବୋତାମ ପଟି ଆମର ରହିବ ଡାହାଣ ପଟେ, ବୋତାମର କାଜ ଘର ରହିବ ଆମର ଡାହାଣ ପଟେ। ଯେହେତୁ ଆମେ ବାମ ଡାହାଣ ଦେଖିକି ଲଗାଇବା। ଓଲଟା ପଟେ ରଖିବ ହୁକ ପଟି ଲଗାଇଲା ବେଳେ, ଓଲଟା ପଟେ ରଖିକି ଆମେ କପଡ଼ା ଜଏଣ୍ଟ କରିବା କାଜ ଘର କରିବା ପାଇଁ।
ଦେଖନ୍ତୁ, ମୁଁ ଯେପରି ଭାବରେ ସିଲେଇ କରୁଛି, ଆପଣମାନେ ବି ସେଇଭଳି ଭାବରେ ସିଲେଇ କରିବେ। ଆଉ ଦେଖନ୍ତୁ, ମୁଁ ହୁକ ପଟି କାଚ ପଟି ଲଗାଇ ସାରିଲି। ଏବେ ଆମେ ସିଲେଇ କରିବା। ସାଇଜ୍ କରିକିରି ଆମେ ଗାର ଟାଣିକି ଆମେ ସିଲେଇ କରିବା। ବ୍ଲାଉଜରେ ମୁଁ ଯେତିକି ମାପ ନେଇଥିଲି, ଏଇଠି ସେତିକିରେ ମୁଁ ଚିହ୍ନ ଦେଇଦେବି। ଚିହ୍ନ ଦେଇ ସାରିଲା ପରେ ମୁଁ ସିଲେଇ କରିବି। ଦେଖନ୍ତୁ, ଆମର ଭି ପଟି ତଳକୁ ଆମେ ନେଇଥିଲେ 1 ଇଞ୍ଚ ମାର୍ଜିନ୍, ଆମେ ତାକୁ ଫୋଲ୍ଡିଂ କରି ସିଲେଇ ଦେବା। ସବୁଦିନ ଚେଷ୍ଟା କରିବେ କାମ ଯେମିତି ଫିନିସିଂ କରିବେ, ଆଖିକି ସୁନ୍ଦର ଲାଗିଲେ ସମସ୍ତେ ପସନ୍ଦ କରିବେ ଆପଣଙ୍କର କାମ ଠିକ୍ ଅଛି ବୋଲି। ଦେଖନ୍ତୁ, ଆମର ଭି ପଟି ବସିଯାଇଛି। ବହୁତ ବଢ଼ିଆ ସୁନ୍ଦର ଦେଖାଯାଉଛି ବ୍ଲାଉଜଟି। ଏହାର ଏଇ ପଟ ବି ଆମେ ସେମିତି ସିଲେଇ କରିଦେବା। ଆମେ 1 ଇଞ୍ଚ ନେଇକି ଚିହ୍ନ ଦେଇଦେବା, 1 ଇଞ୍ଚରେ ଆମେ ସିଲେଇ କରିଦେବା। ଦେଖନ୍ତୁ, ମୁଁ ଏବେ ସିଲେଇ କରିଦେଲି। ତାପରେ ଆମେ ଫିଟିଂ ପାଇଁ ଚିହ୍ନ ଦେବା। ଫିଟିଂ ପାଇଁ ଆମେ କେମିତି ଚିହ୍ନ ଦେବା, ଆସନ୍ତୁ ଦେଖିବା। ହାତ ଆମର ଥିଲା 12 ଇଞ୍ଚ। 12 ଇଞ୍ଚରେ ଆମେ ଏଇଠି ମୁଁ ଦେଇଦେଲି 6 ଇଞ୍ଚ। ତାପରେ ଆମର ଛାତି ଥିଲା 34 ଇଞ୍ଚ। 34 ଇଞ୍ଚରେ ମୁଁ ଏଇଠି ଦେଇଦେଲି 8.2 ଇଞ୍ଚ, 8.2, ସରି, 8.5 ଇଞ୍ଚ ମୁଁ ଦେଇଛି। ଫିତାରେ ଆମେ ମାପିକି ଆମେ ଚିହ୍ନ ଦେବା 8.5 ଇଞ୍ଚ। ତାପରେ ଆମର ଅଣ୍ଟା ଅଛି 30 ଇଞ୍ଚ, 31 ଇଞ୍ଚ। ଅଣ୍ଟା ଆମର 31 ଇଞ୍ଚ ଅଛି। ମୁଁ ଏଠି ଦେଇଦେଲି 7.67 ଇଞ୍ଚ। ତାପରେ ଆମେ ସିଧା ଗାର ଟାଣିବା। ଏପଟ ବି ସେମିତି ଆମେ କରିବା। ସେମ୍ ଚିହ୍ନ ଦେବେ, ଏପଟ ସେପଟ ଜମା ବି କରିବେନି। ଆମର ବଳକା କପଡ଼ା ଯେଉଁ ଲାଷ୍ଟରେ ଅଛି, ଆମେ ତାକୁ ସାଇଜ୍ କରି କାଟିଦେବା। ଦେଖନ୍ତୁ, ମୁଁ ଏଇଠି କାଟି ଦେଇଛି। ଏଇ ପଟ ବି ସେମିତି ଆମେ କାଟିଦେବା।
ଥରେ ଆମେ ଫିଟିଙ୍ଗ ସିଲେଇ କରିବା। ଏଠି ମୋର ତଳ ସିଲେଇ ଠିକ୍ ଭଲ ଭାବରେ ପଡ଼ିଲାନି, ସେଥିପାଇଁ ମୁଁ ଆଉ ଥରେ ସୂତା କାଢ଼ିକି ଆଉ ଥରେ ଲଗାଉଛି। ତଳ ସିଲେଇ କ'ଣ ପାଇଁ ଠିକ୍ସେ ପଡ଼ୁନି, ମୁଁ ଆଉ ଗୋଟେ ଭିଡ଼ିଓରେ ଦେଖେଇବି କ'ଣ ଭୁଲ ରହୁଛି, କ'ଣ ବବିନ୍ ଭୁଲ କି କ'ଣ କେଉଁଥିରେ ଢିଲା ଟାଇଟ୍ ଅଛି, ସେଇଟା ମୁଁ ଦେଖେଇବି ଆଉ ଗୋଟେ ଅଲଗା ଭିଡ଼ିଓରେ। ମୁଁ ଏଠି ସବୁ ପିନ୍ ଦେଇଥିଲି, ପିନ୍ ଗୁଡ଼ାକ ମୁଁ କାଢ଼ି ଦେଉଛି। କାଢ଼ିକି ଆଉ ଥରେ ମୁଁ ଡବଲ୍ ସିଲେଇ କରରେ କରରେ ମୁଁ ସିଲେଇ କରିଦେଉଛି ଆଉ ଥରେ। ବନ୍ଧୁ, ଏପଟ ବି ମୋର ତଳ ସିଲେଇ ଭଲ ପଡ଼ିଲାନି, ମୁଁ ଆଉ ଥରେ ତାକୁ କାଢ଼ିକି ଆଉ ଥରେ ସିଲେଇ କରିବି। ମୁଁ ତାକୁ ଖୋଲିଦେଲି, ଖୋଲିକି ମୁଁ ଆଉ ଥରେ ଡବଲ୍ ଥର ସିଲେଇ କରିଦେଲି। ଏପଟେ ବି ଆମେ ସେ ଦାଢ଼ ଥରେ ସିଲେଇ କରିଦେବା। ଆମର ଏବେ ସିଲେଇ ହେଇଯାଇଛି। ତାପରେ ଆମେ ବେକ ପଟି ଲଗାଇବା। ବେକ ପଟି ମୁଁ କେମିତି ଲଗାଉଛି ଦେଖିବେ। ଆମେ ହୁକ ପଟି ବୋତାମ ପଟି ସାଇଜ୍ ଦେଖିକିରି ହିଁ ସିଲେଇ କରିବା। ବେକ ପଟି ପାଇଁ ଆମେ କାଟିବା, ଆମେ କ୍ରସ୍ ପଟି କାଟିବା। ସିଧା ପଟି କାଟିଲେ ଆମର ବେକ ଭଲ ଭାବେ ପଡ଼ିବନି। ସେଥିପାଇଁ ଆମେ ବେକ ପଟି ପାଇଁ ଆମେ ସବୁଦିନେ ସବୁ ବ୍ଲାଉଜ୍ ପାଇଁ ଆମେ କ୍ରସ୍ ପଟି କାଟିଲେ ହିଁ ଆମର ବେକ ଭଲ ଭାବେ ବସିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବାକୁ ଜମା ବି ଭୁଲିବେନି। ଆପଣମାନେ ଲାଇକ୍ ଯେତେ ମାତ୍ରାରେ କରିବେ, ମୁଁ ଆଗକୁ ଆଗକୁ ସେତେ ମାତ୍ରାରେ ବଢ଼ିବି ଆଉ ଆପଣଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ଆଣିବି।
ବେକ ପଟି ବସେଇ ସାରି ବସେଇବି। ବସେଇ ସାରିଲା ପରେ ତାପରେ ମୁଁ ଇଏ କରିବି। ବସେଇ ସାରିଲା ପରେ ମୁଁ ଯାହା ହୁକ ଲଗେଇବି, ମୁଁ ଭିଡ଼ିଓ କରିକି ଆଉ ଥରେ ଛାଡ଼ିବି। ହୁକ ପଟି ବସିଯାଇଛି ଏଠି। ନୋଟିଫିକେସନ୍ ବଟନ୍ ଅନ୍ କରିକି ରଖିବେ, ମୁଁ ଯେଉଁ ଭିଡ଼ିଓ ଛାଡ଼ିବି ଆପଣମାନଙ୍କ ପାଖକୁ ଶୀଘ୍ର ପହଞ୍ଚିବ। ଦେଖନ୍ତୁ, ଆମର ବେକପଟି ବସିଯାଇଛି। ତାପରେ ଆମେ ସେ ବେକପଟିକୁ ଓଲଟେଇକି ଆମେ କରରେ କରରେ ସିଲେଇ କରିଦେବା। ବେକପଟି ଆମକୁ ଆଉ ଇଏ କରିବାକୁ ପଡ଼ିବନି, ବେକପଟି ସାଇଜ୍ରେ ବସିଯିବ। ଆମେ ଡବଲ୍ ଥର ତା ପୁରା ସାଇଡ଼୍ରେ ସାଇଡ଼୍ରେ ସିଲେଇ ପକାଇଦେଲେ। ଦେଖନ୍ତୁ, ମୁଁ ସେଇ କରରେ କରରେ ସିଲେଇ କରିଦେଉଛି। ତାପରେ ଆମର ଆରାମସେ ବେକପଟି ଓଲଟିକି ଆମେ ହେମିଂ କରିବା। ମୁଁ ହେମିଂ କରିବାର ବି ଦେଖେଇବି। ଏଇ ବ୍ଲାଉଜରେ ହେମିଂ କେମିତି କରାଯାଏ ମୁଁ ଦେଖେଇବି। ଏ ଭିଡ଼ିଓ ଲମ୍ବି ଯାଉଛି, ସେଥିପାଇଁ ମୁଁ ଆଉ ଏଥିରେ ହେମିଂ କରୁନି। ମୁଁ ସେଇଥିରେ ହେମିଂ କରିକି ଅଲଗା ଗୋଟେ ଭିଡ଼ିଓରେ ହେମିଂ କେମିତି କରାଯାଏ ମୁଁ ସେଇଟା ଦେବି ସେଇ ଭିଡ଼ିଓରେ। ପୁଣି ଥରେ ମୁଁ କହି ରଖୁଛି, ମୋ ଭିଡ଼ିଓ ଯଦି ପସନ୍ଦ ଆସେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଦେଖନ୍ତୁ, ଆମର ସିଲେଇ ହେଇଯାଇଛି। ବ୍ଲାଉଜଟି ପୁରା ଆମର କମ୍ପ୍ଲିଟ୍ ହେଇସାରିଛି। ଏଥର ଆମେ ହେମିଂ କରିବା। ହେମିଂ କେମିତି କରିବା ମୁଁ ସେଇଟା ଅଲଗା ଭିଡ଼ିଓରେ କରିକି ଦେଖେଇବି। ଦେଖନ୍ତୁ, ରହୁଛି,